ଯାଜପୁର ଜିଲ୍ଲା ପାଣିକୋଇଲି ଥାନା ଅମୃତିଆ ଗାଁରେ କିଛି ଦିନ ତଳେ ଜମିବାଡ଼ି ବିବାଦକୁ କେନ୍ଦ୍ର କରି ଘଟିଥିଲା ହିଂସାକାଣ୍ଡ। ଏହି ହିଂସାକାଣ୍ଡରେ ଦୁଇ ଭାଇ ସାରଙ୍ଗ ମହାପାତ୍ର ଓ ତାପସ ମହାପାତ୍ରଙ୍କ ଉପରେ ହୋଇଥିଲା ସଂଘବଦ୍ଧ ଭାବେ ମରଣାତ୍ମକ ଆକ୍ରମଣ ଏବଂ ଆହତ ଅବସ୍ଥାରେ ଦୁଇ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ମଧ୍ୟ କରାଯାଇଥିଲା। ଏହି ଘଟଣାକୁ ନେଇ ଗାଁରେ ଚାପା ଉତ୍ତେଜନା ପ୍ରକାଶ ପାଇବା ସହ ଉତ୍ତ୍ୟକ୍ତ ଲୋକେ ଦୁଇଟି ବାଇକ୍ ପୋଡ଼ିବା ସହ ବରୁଣ୍ଡେଇ ଷଠିପୁର ରାସ୍ତା ମଧ୍ୟ ଅବରୋଧ କରିଥିଲେ। ଖବର ପାଇ ପାଣିକୋଇଲି ପୋଲିସ ଘଟଣାସ୍ଥଳରେ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବାକୁ ଉଦ୍ୟମ କରୁଥିବା ସମୟରେ ଉତ୍ତ୍ୟକ୍ତ ଲୋକେ ପୋଲିସକୁ ମଧ୍ୟ ବାଦ୍ ଦେଇନଥିଲେ। ଉତ୍ତ୍ୟକ୍ତ ଲୋକ ପୋଲିସ ଗାଡ଼ିକୁ ଭଙ୍ଗାରୁଜା କରିବା ସହ ପୋଲିସ ଉପରକୁ ଟେକାପଥର ମାଡ଼ କରିଥିଲେ, ଯାହାଫଳରେ କିଛି ପୋଲିସ କର୍ମୀ ମଧ୍ୟ ଆହତ ହୋଇଥିଲେ। ତେବେ ଏନେଇ ପାଣିକୋଇଲି ଥାନାରେ ଇନ୍ଦୁମତୀ ମହାପାତ୍ର ନାମକ ମହିଳା ଅଭିଯୋଗ କରିଥିଲେ।
ଗତ 12 ତାରିଖରେ ଯେଉଁ ଗଣ୍ଡଗୋଳ ହେଲା, ଆମେ ଥାନାରେ ଯାଇକି ଅଭିଯୋଗ କରିବାରୁ ସେମାନେ ପଦକ୍ଷେପ ନେଉନାହାନ୍ତି ଆଉ ନିରୀହ ଲୋକଙ୍କୁ ସବୁ ଗିରଫ କରିକି ନେଇଛନ୍ତି। ଆମ କଥା କିଛି ଶୁଣୁନାହାନ୍ତି ଆଜ୍ଞା। ଜମି ଉପରେ ଯେଉଁ ଗଣ୍ଡଗୋଳ ହେଲା, ସେମାନେ ଯାଇକି ଯେତେବେଳେ ଶୁଣିଲେ ମରଣ ହେଇଯାଇଛି ବୋଲି, ସେମାନେ ଯାଇକି ସେଠି ପହଞ୍ଚିବା ସତ୍ତ୍ୱେ ପୋଲିସ ଆସିକି ତାଙ୍କୁ ସବୁ ମାରଧର କରିକି ସେମାନଙ୍କୁ ସବୁ ରାତି 3:30 ରାତିରେ ସବୁ ନେଇକି, ପୋଲିସ କିଛି ପଦକ୍ଷେପ ନେଲେନି। ନିରୀହ ଲୋକମାନଙ୍କୁ ଆସିକି ଆରେଷ୍ଟ କରିକି ନେଲେ। କମିଶନରୁ ଆସିଛନ୍ତି, ଆମେ ଅଭିଯୋଗ କରୁଛୁ, ଯେଉଁମାନେ ଗିରଫ ହେଇନାହାନ୍ତି ସେମାନେ ଗିରଫ ହେବା ଦରକାର। ଆଉ ସେମାନଙ୍କୁ ଆମେ ଜଣାଉଛୁ ଯେ
କିନ୍ତୁ ଯେଉଁ ଆମ ଯେଉଁ ଜମି ଉପରେ ଆମେ ଯାଇପାରୁନୁ, କିଛିଟା ମୁଷ୍ଟିମେୟ ଲୋକ, ଆମ ଗାଁର କିଛି ମୁଷ୍ଟିମେୟ ଲୋକ ସପୋର୍ଟ କରୁଛନ୍ତି, ନିଜେ ମାନେ ଡାଇରେକ୍ଟଲି କହୁଛି ଯେ ବୁବୁନା ମହାପାତ୍ର ଏଥିରେ ସେ ଇନଭଲ୍ଭ ରହିଛି ବୋଲି। ହେମନ୍ତ ମହାପାତ୍ର ସେ ନିଜକୁ ଗୋଟେ ସରପଞ୍ଚ ବୋଲି ସେ କୌଣସି ପାଇବା ନାହିଁ, କିନ୍ତୁ ସେ ନିଜକୁ କହୁଛି ଯେ ମୁଁ ଏରିଆର ସରପଞ୍ଚ। ଯାଇକି ଥାନାରେ ଆମ ଏଗେନଷ୍ଟରେ ସବୁ ମାନେ ଭୁଲ ଭାଲ କଥା କହି ଆମ ଏଗେନଷ୍ଟରେ ପୋଲିସମାନଙ୍କୁ ଉତ୍ତ୍ୟକ୍ତ କରେଇ ଏବଂ ଆମକୁ ଯେଉଁ ଲୋକମାନେ ସବୁ ସପୋର୍ଟ କରୁଛନ୍ତି ସେମାନଙ୍କୁ ବି ମାନେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇଛି। ରାତି ଅଧରେ ଲୋକମାନଙ୍କୁ, ନିରୀହ ଲୋକମାନଙ୍କୁ ସବୁ ଉଠେଇ ନେଇଛନ୍ତି। ମୁଁ ତାପସ ମହାପାତ୍ର ଏବଂ ଆମର ମୋ ବଡ଼ ଭାଇ ସାରଙ୍ଗଧର ମହାପାତ୍ରଙ୍କ ଉପରେ ନିସ୍ତୁକ ମାଡ଼ ହୋଇଛି ଏବଂ ମୋତେ ହଣା ଯାଇଛି। ମୋ ବଡ଼ ଭାଇ ଉପରେ ଟ୍ରାକ୍ଟର ଚଢ଼େଇଛନ୍ତି ଲୋକ। ଗୋଟେ ନିଦରେ ଶୋଇଛି ଆଜ୍ଞା, ପୋଲିସର ଏପର୍ଯ୍ୟନ୍ତ ବି ନିଦ ଭାଙ୍ଗିନି। ଆଜିକି ମାସେ 5 ଦିନ ହେଇଗଲାଣି ଯେ ପୋଲିସ ଇନକ୍ୱାରି ଯଦି ନ କରୁଛି, ଯେଉଁ ନିରୀହ ଲୋକମାନଙ୍କୁ ମାନେ ଆରେଷ୍ଟ କରିଛି, ଗୋଟେ ଗୋଟେ ଲୋକର ମାନେ ପରିବାରରେ ପୁରୁଷ ଲୋକ କେହି ନାହାନ୍ତି, 3 ଜଣ 4 ଜଣ ଲେଖେ ପୁରୁଷ ଲୋକଙ୍କୁ ସବୁ ଆରେଷ୍ଟ କରୁଛନ୍ତି। ସ୍ତ୍ରୀ ଲୋକମାନେ ମାନେ ଭୟଭୀତ ହେଇଯାଉଛନ୍ତି, ଯାହାକି ପୁରୁଷ ଲୋକମାନେ ବି ମାନେ ମାସ ମାସ ଧରି ଗାଁକୁ ଆସିପାରୁନାହାନ୍ତି।
ହେଲେ ଅଭିଯୋଗ ମୁତାବକ 3 ଜଣ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିବାରେ ସଫଳ ହୋଇଥିଲେ ମଧ୍ୟ ମୁଖ୍ୟ ଆସାମୀମାନେ ଖସି ଯାଇଥିଲେ ଓ ଖୁଲମଖୁଲା ଗାଁରେ ବୁଲି ସାରଙ୍ଗ ମହାପାତ୍ର ପରିବାରକୁ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଉଥିଲେ। ଶେଷରେ ବାଧ୍ୟ ହୋଇ ଇନ୍ଦୁମତୀ ମହିପାତ୍ର ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭଜମୋହନ ବିଶ୍ୱାଳଙ୍କୁ ଏହା ସମ୍ପର୍କରେ ଜଣାଇଥିଲେ। ଭଜମୋହନ ବିଶ୍ୱାଳ କହିଥିଲେ ଯେ ମୁଖ୍ୟ ଆସାମୀମାନଙ୍କ ବିରୋଧରେ ଦୃଢ଼ ପଦକ୍ଷେପ ନିଆଯିବ ଓ ପାଣିକୋଇଲି ପୋଲିସ ହିଂସାକାଣ୍ଡ କରିଥିବା ଆସାମୀକୁ ଘଣ୍ଟ ଘୋଡ଼ାଉଥିବା ସହ ରାଜନୀତି ଛତ୍ରଛାୟା ତଳେ ରହିକରି ପାଣିକୋଇଲି ପୋଲିସ ହିଂସାକାଣ୍ଡ କରୁଥିବା ଅଭିଯୁକ୍ତଙ୍କୁ ସୁରକ୍ଷା ଦେଉଛନ୍ତି। ସେଥିପାଇଁ ପାଣିକୋଇଲି ପୋଲିସଙ୍କ ବିରୋଧରେ ମଧ୍ୟ ଦୃଢ଼ ପଦକ୍ଷେପ ନେବା ପାଇଁ ଜାତୀୟ ମାନବାଧିକାର ପ୍ରତିରକ୍ଷାକାରୀ ଭଜମୋହନ ବିଶ୍ୱାଳ କହିଥିଲେ।
ହଁ, ମୁଁ ଗୋଟେ କମ୍ପ୍ଲେଣ୍ଟ ପାଇଛି ମିସେସ୍ ସିଧୁ ମହାପାତ୍ରଙ୍କ ଠାରୁ ଏବଂ ସେ କମ୍ପ୍ଲେଣ୍ଟ ସେ ଯାହା ଉଲ୍ଲେଖ କରିଛନ୍ତି, according to her complaint, I have lodged petition with honourable NHRC। ଏବଂ ସେଠି ପୋଲିସର ଇନାକ୍ସନ୍ ପାଇଁ ସେମାନେ ଦାବି କରିଛନ୍ତି, ଲିଖିତ ଭାବରେ ଜଣାଇଛନ୍ତି କି ପୋଲିସ ୟାଙ୍କୁ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡ଼ାଉଛନ୍ତି କି ଯେଉଁମାନେ ପୀଡ଼ିତ ପୀଡ଼ିତା ଭିକ୍ଟିମ୍ ମାନେ ସେମାନଙ୍କୁ ସେମାନେ ତାଙ୍କ ଉପରେ ଆକ୍ରୋଶ ମନୋଭାବ ରଖି ତାଙ୍କୁ ବିଭିନ୍ନ ମାନସିକ ଯନ୍ତ୍ରଣା ଦେଇଛନ୍ତି ଏବଂ ତାଙ୍କର ଗ୍ରାମବାସୀ ଯେଉଁମାନେ ସବୁ ତାଙ୍କୁ ଦେଖିବା ପାଇଁ ଯାଇଥିଲେ, ତାଙ୍କ ଘଟଣା ବୁଝିବା ପାଇଁ, ସେମାନଙ୍କ ଉପରେ ଆକ୍ରୋଶ ହୋଇ ରାତି 3:30 4ଟା ବେଳେ ଆସିକି ତାଙ୍କୁ ଘରୁ ଉଠାଇ ନେଇକି ଜବରଦସ୍ତ ତାଙ୍କୁ କୋର୍ଟ ଫରୱାର୍ଡ଼ କରିଛନ୍ତି, ଯେଉଁଟାକି ମାନବ ଅଧିକାର ଖୁଲ୍ଲା ଖୋଲା ଉଲ୍ଲଂଘନ ହେଇଛି। ଏବଂ ତାଙ୍କର କମ୍ପ୍ଲେଣ୍ଟ ଆଧାରରେ ଯେଉଁଟା ତାଙ୍କର ହଜବ୍ୟାଣ୍ଡ ସାରଙ୍ଗଧର ମହାପାତ୍ରଙ୍କ ଉପରେ ସେ ଟ୍ରାକ୍ଟର ଚଲେଇ ଦେଇଥିଲେ, ତାଙ୍କ ଡ୍ରାଇଭର, ସେ ଟ୍ରାକ୍ଟର ଡ୍ରାଇଭର ଯିଏ ତାଙ୍କର ଜାଗାରେ ଜବରଦସ୍ତି ଚାଷ କରୁଥିଲେ ଏବଂ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ି ରହିଥିଲେ, ତାଙ୍କୁ ହସ୍ପିଟାଲ ପଠାଯାଇଥିଲା ଏବଂ ତାଙ୍କର ଯେଉଁ ଦିଅର ତାଙ୍କୁ ନିର୍ମମ ଭାବରେ ଆଟାକ୍ ହେଇଥିଲା, ସେ ସେଠି ଆପଣଙ୍କର ଯେଉଁ ଜାଗାର ହୁଡ଼ା ଉପରେ ପଡ଼ି ରହିଥିଲେ। ତେଣୁ ସେଇ ମ୍ୟାଟରରେ ପୋଲିସ ବର୍ତ୍ତମାନ କୌଣସି ପଦକ୍ଷେପ ନେଇନାହିଁ। ଯେଉଁମାନେ ଆକ୍ୟୁଜ୍ ମାନେ ଖୋଲା ଖୋଲା ବୁଲୁଛନ୍ତି, ତାଙ୍କୁ କୌଣସି ତାଙ୍କ ବିରୁଦ୍ଧରେ ବର୍ତ୍ତମାନ ପୋଲିସ ପଦକ୍ଷେପ ନେଇନାହିଁ, ତାଙ୍କୁ ଆରେଷ୍ଟ କରିନାହିଁ। ତେଣୁ ମୁଁ ଅନରେବୁଲ୍ ଏନ୍ଏଚ୍ଆର୍ସିରେ ଗୋଟେ କମ୍ପ୍ଲେଣ୍ଟ ଆଜି ପିଲା ଲଜ୍ କରିଛି, bearing the diary number 16155/2020। ତେଣୁ ମୁଁ ଅର୍ଜ କରିଛି ନ୍ୟାସନାଲ୍ ହ୍ୟୁମାନ୍ ରାଇଟ୍ସ କମିଶନଙ୍କ ପାଖରେ କି ଇମିଡ଼ିଏଟଲି ଗୋଟେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ପୋଲିସକୁ ଡିରେକ୍ସନ୍ ଦିଆଯାଉ। ତେଣୁ ପୋଲିସ ଇମିଡ଼ିଏଟଲି ଆରେଷ୍ଟ କରୁ ଯେଉଁମାନେ ଆକ୍ୟୁଜ୍ ଖୋଲା ଖୋଲା ବୁଲୁଛନ୍ତି।
ଯାଜପୁର ଜିଲ୍ଲାର ବ୍ୟୁରୋ ଚିଫ୍ ତୁଷାର ରଞ୍ଜନ ସାହୁଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ସତ୍ୟ, ପ୍ରେମ, ନ୍ୟାୟ ସହଯୋଗେ ଗଢ଼ିବୁ ନୂଆ ଏକ କୋଣାରକ। ଦୁଃଖୀ ହେଉ ଅବା ହେଉ ଅସହାୟ, ଦୁଃଖୀ ହେଉ ଅବା ହେଉ ଅସହାୟ, ସଭିଙ୍କୁ କରିବୁ ଆମେ ଆପଣାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।